ରାଜ୍ୟରେ ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର 3082ଟି କେନ୍ଦ୍ର ସେଣ୍ଟରରେ ପରୀକ୍ଷା କରାଯାଉଛି ଏବଂ ଏଥର 5,61,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଜି ମାତୃଭାଷାରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଚାଲିଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 8ଟା 15ରେ ଖୋଲିଥିଲା ଗେଟ୍। ସକାଳ 8ଟା 45ରେ ଛାତ୍ରଛାତ୍ରୀଙ୍କୁ ଓଏମ୍ଆର୍ ସିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ ପରୀକ୍ଷା। ଚଳିତ ଥର 9ଟା 30 ପର୍ଯ୍ୟନ୍ତ ମଧ୍ୟ ପ୍ରବେଶ ଅନୁମତିର ବ୍ୟବସ୍ଥା ମଧ୍ୟ ରହିଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକ ବୋର୍ଡ ଅଫିସରେ ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ନଜରରେ ରହିଛି ପୁରା ସେଣ୍ଟର ଏବଂ ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟରକୁ ଏହି କଣ୍ଟ୍ରୋଲ ରୁମ୍ ସହିତ ସିଧାସଳଖ ଯୋଡ଼ାଯାଇଛି।